ବେଦାନ୍ତ ଆଲୁମିନା ଲିମିଟେଡ୍ କମ୍ପାନୀ ଦୀର୍ଘ ବର୍ଷ ହେଲା ମୁନିଗୁଡ଼ା ବ୍ଲକ ନିକଟରେ କଳାହାଣ୍ଡିର ଲାଞ୍ଜିଗଡ଼ଠାରେ ନିର୍ମାଣ କରାଯାଇଛି ସତ, କିନ୍ତୁ ପୂର୍ବରୁ ନିୟମଗିରି ପର୍ବତକୁ ନିଜ ଆୟତ୍ତକୁ ଆଣିବା ନିମନ୍ତେ ବହୁ ପ୍ରୟାସ କରି ମଧ୍ୟ ବିଫଳ ହେବାକୁ ପଡ଼ିଛି। କାରଣ ଏହି କମ୍ପାନୀଟି କୌଣସି ପ୍ରକାର ଜନହିତରେ ଲାଗୁନାହିଁ। ବହୁବାର ଏହି ଅଞ୍ଚଳର ସାଧାରଣ ଲୋକଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ଯୋଗାଇ ପାରିନି। ତାଛଡ଼ା ବେଦାନ୍ତ ଭିତରେ ଅନେକ ସବ୍ କମ୍ପାନୀ ଗୁଡ଼ିକ ରହିଥିବା ବେଳେ ଅନେକ ଶ୍ରମିକ ଗୁଜୁରାଣ ମେଣ୍ଟାଇବା ନିମନ୍ତେ କାର୍ଯ୍ୟ କରି ନିଜ ଓ ନିଜର ପରିବାର ପେଟ ପୋଷୁଛନ୍ତି। ହେଲେ ଏବେ କମ୍ପାନୀ ଅଧୀନସ୍ଥ ପ୍ରେସେସନ ଇଞ୍ଜିନିୟର ଲିମିଟେଡର ମନମୁଖୀ ଶାସନରେ ଅତିଷ୍ଠ ହୋଇ କିଛି ଶ୍ରମିକ ଗତ ମାସରୁ କମ୍ପାନୀ ବାହାରେ ବସିଛନ୍ତି। ସେମାନଙ୍କୁ ଛିନ୍ନଭିନ୍ନ କରି ଅଯଥାରେ ଭୁଆଁ ବୁଲେଇ କାମରୁ ଛଟେଇ କରି ଶ୍ରମିକ ମାରଣା ନୀତି ଆପଣେଇଛନ୍ତି। ଏ ସଂକ୍ରାନ୍ତରେ ଆମ ପ୍ରତିନିଧି ବହୁବାର ଯୋଗାଯୋଗ କରି ଦ୍ୱିପାକ୍ଷିକ କଥା କହି ଶ୍ରମିକମାନଙ୍କ ପେଟରେ ଲାତ ମାରିବା ପରି ସମୟ ନଷ୍ଟ କରିଥିବା ଦେଖିବାକୁ ମିଳୁଛି। ବେଦାନ୍ତ କମ୍ପାନୀ ପ୍ରୁ ଗୋଟେ ପ୍ରକାର କଥା କହୁଥିବା ବେଳେ ପ୍ରେସେସନ କମ୍ପାନୀ ଶ୍ରମିକଙ୍କୁ ସେମାନଙ୍କ ସାଧାରଣ ସୁବିଧା ନ ଦେଇ ଧମକ ଚମକ ଦେଇ ଚାଲିଛି। ଶ୍ରମିକ ମାରଣା ନୀତିରେ ଅତିଷ୍ଠ ହୋଇ ଦୀର୍ଘ ଦିନ ହେଲା ନିଜର ପ୍ରାପ୍ୟ ପାଇଁ ନୀରବ ଭାବେ ପ୍ରତିବାଦ କରିବା ଦେଖାଦେଇଛି। ସୂଚନା ଅନୁଯାୟୀ, କମ୍ପାନୀର ଅନେକ କାର୍ଯ୍ୟ ଆଇନ ବିରୁଦ୍ଧରେ ହେଉଥିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଗତ କିଛି ଦିନ ତଳେ ଲାଞ୍ଜିଗଡ଼ ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ଆଗରେ ପ୍ରେସେସନ କମ୍ପାନୀ ଶ୍ରମିକମାନଙ୍କୁ ଆଲାଉନ୍ସ ଦେବା ପାଇଁ ଲିଖିତ ଆକାରରେ ଦେଇଥିଲେ ମଧ୍ୟ ଏଯାଏ କୌଣସି ଆଲାଉ ଦେଇନାହିଁ। କିନ୍ତୁ ପ୍ରେସେସନ କମ୍ପାନୀର ମୁଖ୍ୟ ସୁଶାନ୍ତ ଶତପଥୀଙ୍କ ଏକଛତ୍ରବାଦ ନୀତି ଯୋଗୁଁ ଶ୍ରମିକ ଅଶାନ୍ତି ଦେଖିବାକୁ ମିଳୁଛି। ଆମ ପ୍ରତିନିଧି ଏ ସଂକ୍ରାନ୍ତରେ ହସ୍ତକ୍ଷେପ କଲା ପରେ ଆମ ଆଗରେ ହଁ ଓ ଶ୍ରମିକ ଆଗରେ ନା କରି ସମୟର ଅଯଥା ନଷ୍ଟ କରିଚାଲିଛି କମ୍ପାନୀ। ବର୍ତ୍ତମାନ ସ୍ଥିତିରେ ଶ୍ରମିକମାନେ କଳାହାଣ୍ଡି ଶ୍ରମ ଅଧିକାରୀ, ଆରକ୍ଷୀ ଅଧୀକ୍ଷକ, ଜିଲ୍ଲାପାଳ ଭଳି ବଡ଼ବଡ଼ିଆ ପ୍ରଶାସନିକ ଅଧିକାରୀଙ୍କୁ ଲିଖିତ ଆକାରରେ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ଜଣାଇଛନ୍ତି। ଯଦି ସେମାନେ ନିଜର ହକ୍ ନ ପାଆନ୍ତି, ତେବେ ଆସନ୍ତା ଦିନରେ ଶ୍ରମିକମାନେ ବେଦାନ୍ତ କମ୍ପାନୀ ମୁଖ୍ୟ ଫାଟକ ଆଗରେ ଧାରଣାରେ ବସି ନିଜର ହକ୍ ପାଇଁ ଲଢ଼େଇ କରିବେ ବୋଲି ଚେତାବନୀ ଦେଇଛନ୍ତି। ବର୍ତ୍ତମାନ କରୋନା କଟକଣା ଭିତରେ ଦି ବେଳା ଦି ମୁଠା ଖାଇବାକୁ ମିଳୁନଥିବା ବେଳେ ପ୍ରେସେସନ କମ୍ପାନୀର ଏଭଳି ଶ୍ରମିକ ମାରଣା ନୀତିକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଉଛି। ତେବେ ଦେଖିବାକୁ ବାକି ରହିଲା, ଏ ଶ୍ରମିକମାନଙ୍କର ପ୍ରକୃତ ହକ୍ କେବେ ମିଳୁଛି ଏବଂ ବେଦାନ୍ତ କର୍ତ୍ତୃପକ୍ଷ ଚିନ୍ତାକୁ ଆଣି ଶ୍ରମିକକୁ କେବେ ଆଶ୍ୱସ୍ତି ଦେଉଛନ୍ତି।
ଏଠି ସମସ୍ୟା ମୁଁ 13 ମସିହାରୁ ଦେଖି ଆଣୁଛି। ଏଠି ସମସ୍ୟା ସେଇ ଦିନରୁ ଫେସ୍ କରି କରି ଆସିକରି ବି ଆମେ କଷ୍ଟମଷ୍ଟରେ ଯାହା କାମ ଚଳେଇ କରି ପରିବାର ଇଏରେ ନେଇକରି ଆମେ ସେଟାକୁ ଚଳେଇ ଆସୁଛୁ। କୌଣସି ଅଭିଯୋଗ ବି ବଡ଼ କିଛି ମାଗି ନାହିଁ। ସେଥିରେ ଥିଲା 6000 ନା 7000 ଦରମା। ସେତେବେଳେ 11 13 ମସିହାରେ 6000 ଦରମା ଥିଲା। ସେ ଦରମାରୁ ବି ଆମେ ଖଟି ଖଟି କରି କିଛି ଅଭିଯୋଗ କରିନଥିଲୁ। ଏବେ କ'ଣ ସେ ଯେଉଁ ମଝିରେ ଗୋଟେ ମାଗିଲୁ ସାଇକେଲ ଏଲାଉନ୍ସ ଆଉ ହାଉସ୍ ରେଣ୍ଟ, ସେଇଟା ବହୁତ ସମସ୍ୟା କଲା ପରେ ସେମାନେ ଲେଖା ଲେଖି କରିକିରି ଦେଲେ ଆଉ କାମକୁ ନେଲେ। ନେଲା ପରେ ସେଠି ୱାଇସି ସାର୍ ବି ଲେଖିଛନ୍ତି ସେମାନେ ଇଏ ଗ୍ରାଚୁଇଟି ପାଇଁ। ସେ ଗ୍ରାଚୁଇଟି ସେଟା ଡେଟ୍ଟା ଅଛି, ମୋର ମନେ ନାହିଁ, ସେ ଡେଟ୍ରେ ଦେବି ବୋଲି କହୁଛନ୍ତି। ହେଲେ ସେ ଡେଟ୍ ପଳେଇଲାଣି, 2 ମାସ ଉପରେ ହେଇଗଲାଣି, ଦେଇପାରୁନାହାନ୍ତି। ସେଇଟା କହିଲାରୁ ଏମାନେ ବହୁତ ଆଗକୁ ନେଇ ଏତେ ବଡ଼ ସମସ୍ୟା ଗଠନ କରିଛନ୍ତି। ଆଉ ଗେଟ୍ ପାସ୍ଟା ଲକ୍ କରି ରଖିଛନ୍ତି, ଗେଟ୍ ପାସ୍ ଦେଉନାହାନ୍ତି। ଗେଟ୍ ପାସ୍ ମାଗିଲେ ଅଣ୍ଡରଟେକିଂ କ'ଣ କ'ଣ, ଆଉ ଚାରି ଜଣଙ୍କୁ ନେବାର, ସେମାନଙ୍କୁ ଛାଡ଼ିଲେ ନେବି, ନହେଲେ ସେ ତମେ ଆସ ନାହିଁ। ଏଭଳି ପୋଲିସ ଆଣିକରି ଧମକ ଚମକ ଦେଇକରି ଲୋକ ଦୁଇ ଚାରିଟାକୁ ନେଇକରି ଭିତରେ ପୁରାଇ ଏମାନେ ଗୋଟେ ଶାସନ ଚଲେଇଛନ୍ତି। ପୋଲିସ ପ୍ରଶାସନ କିଛି କରୁନାହିଁ, ତାଙ୍କେ ଏକ ହେଇଛନ୍ତି ସବୁ। ପୋଲିସ ବି ତାଙ୍କୁ ସପୋର୍ଟ କରୁଛି କମ୍ପାନୀକୁ, ଆମକୁ କିଛି ସପୋର୍ଟ ନାହିଁ। କ'ଣ ପୋଲିସ କାହା ପାଇଁ ଅଛି? ପୋଲିସ ଆମ ପାଇଁ ଅଛି ନା କମ୍ପାନୀ ପାଇଁ ଅଛି? ସେ କ'ଣ ଆସିକରି ପୋଲିସ ସାମ୍ନାରେ ଧକ୍କା ମାରି ମାରି ପୁରେଇବ, ପୋଲିସ ସବୁ ଦେଖୁଥିବ? ଆର କାରଣ କ'ଣ ଏଇଟା କୁହାଯାଉ, ଦେଖାଯାଉ। ସେ କ'ଣ ପାଇଁ ଏତିକି ସେମାନଙ୍କୁ ଶାସନ ଦିଆହେଇଛି? ଏତିକି ବ୍ରିଟିଶ ଶାସନ ଭଳି ତା ବାପା ଭଳି ଚଲାଉଛନ୍ତି ଏଠି, ତାଙ୍କର ଉଦ୍ଦେଶ୍ୟ କ'ଣ? ଏଇଟା ତାକୁ ପଚାରିକରି ଆମର କାମ ଦେଲେ ଦିଆଯାଉ। ସେ ସମସ୍ୟା ମାନେ ଏଇ ସାଇକେଲ ରେଣ୍ଟ ଆଉ ହାଉସ୍ ରେଣ୍ଟ ସେଇ ନିଜେ ଲେଖିଥିଲେ ବୋଲି ଆମେ ପଚାରିଲୁ, ନହେଲେ ପଚାରି ନଥିଲୁ। ତାଙ୍କେ ଲେଖିଥିଲେ, ଟାଇମଟା ହେଲା ସାର୍, ଆଉ କ'ଣ ସେଟା ଦେବେ ନା ନାହିଁ କହିଲାରୁ ସେ ଆମ ଗେଟ୍ ପାସ୍ ନେଇ ଆଉ ଚାରି ଜଣଙ୍କୁ ବ୍ଲକ୍ କରି ଏମାନେ ନାଟକ କରୁଛନ୍ତି।
ମୁନିଗୁଡ଼ାରୁ କ୍ଷମାସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।